Hi everyone, welcome to Easy Competitive Classes. So in this particular lecture, we will discuss OCS prelim related. Okay. ତ ଏହାର ମଧ୍ୟ କିଛି କିଛି ପାର୍ଟ ଆମେ କଭର ଅପ୍ କରିଛୁ ପ୍ରିଭିୟସଲି। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସେସବୁ ଯାଇ ଦେଖିପାରିବ, ରାଇଟ୍? ତ ତା ସହିତ କିଛି ମେନ୍ସର ବି ମଧ୍ୟ ତୁମର ଆନ୍ସର ରାଇଟିଂ କିଭଳିଆ ୱେରେ ଲେଖାଯାଏ, ଓକେ, ତ ସେସବୁ ବି ମଧ୍ୟ ଆମେ ବି ପ୍ରାକ୍ଟିକାଲି କରିକିନା ବି ମଧ୍ୟ ଦେଖେଇଛୁ। ତ ଯେଉଁମାନେ ଇଚ୍ଛୁକ ଅଛ, ତ ସେସବୁ ମଧ୍ୟ ଯାଇ ଦେଖିପାରିବ, ପ୍ଲେ ଲିଷ୍ଟକୁ ଯିବ, ଓକେ, ଡେସ୍କ୍ରିପସନରେ ସବୁ ଲିଙ୍କ ରହିଛି। ତ ଏଠି ହେଉଛି ସେଇଭଳିଆ ଯଦି ଆମେ ପ୍ରିଲିମିନାରୀ ରିଲେଟେଡ୍ ଦେଖିବା, ତା ସହିତ ଆଉ ଗୋଟେ ଜଣାଇ ଦେଉଛି, ଯେଉଁ କରେଣ୍ଟ ଆଫେୟାରର ବି ତୁମର ଯେଉଁ MCQ କିଛି କିଛି କଭର ଅପ୍ କରାଯାଉଛି, ତ ସେସବୁ ବି ମଧ୍ୟ ଦେଖିବ, ଯେଉଁଗୁଡ଼ାକି ଡାଇରେକ୍ଟଲି ତୁମର ହେଲ୍ପଫୁଲ୍ ରହିବ ହେଉଛି ପ୍ରିଲିମିନାରୀ ଯେଉଁ OCSର ଏକ୍ଜାମ୍ ପାଇଁ, right? So without wasting time, ଏଠି ଦେଖ, ପ୍ରଥମ କ'ଣ କୁହାଯାଇଥିଲା? ଏସବୁ କ୍ୱେଶ୍ଚନ୍ ଆମେ କରିଛୁ, ଠିକ୍ ଅଛି। ତ କିଛି କଭର ଅପ୍ କରିଦିଆଯାଇଥିଲା। ତ ଏଇଠି ହେଉଛି ଯଦି ଆମେ ଦେଖିବା, ଆଉ କିଛି କ୍ୱେଶ୍ଚନ୍ ଦେଖିବା, ସପୋଜ 11ରୁ ଦେଖିବା, ଓକେ। ତ ଏଇଠି ଦେଖ, କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା ସିମ୍ପଲ୍ ଦିଆଯାଇଛି, that is ହେଉଛି consider the following statement about Nagpur session, right? Consider the following statement about Nagpur session of Indian National Congress that is held in December 1920. ତ ୟା ଆଧାରରେ ଦିଆଯାଇଛି କୋଉଗୁଡ଼ା ହେଉଛି statement, which of the following statement, କୋଉ ଷ୍ଟେଟମେଣ୍ଟ ଗୁଡ଼ା ଏଠି ଦିଆଯାଇଥିବା ଇନକରେକ୍ଟ ପଚାରିଛି। ଦେଖ, କରେକ୍ଟ ନୁହେଁ, ରାଇଟ୍? ତ ଇନକରେକ୍ଟ କୋଉଗୁଡ଼ା ଅଛି ଦେଖିଦେବା। ତ ଏଇଠି ହେଉଛି କୋଉ କଥା କୁହାଯାଇଛି? ନାଗପୁର ସେସନ କଥା, ରାଇଟ୍? ତ ନାଗପୁର ସେସନଟା ଯଦି ଆମେ ଜାଣିଥିବ ସମସ୍ତେ, ନାଗପୁର ସେସନଟା କେବେ ଯେଉଁ ପାର୍ଟିକୁଲାରଲି ତୁମର ହେଇଥିଲା, ଯେଉଁଠି ତୁମର ହେଉଛି କେତେ 1920ରେ ଯେଉଁଟା ହେଇଥିଲା ସେସନଟା, ଓକେ। ତ ଏଇ ଯେଉଁ ସେସନ ହେଇଥିଲା, ତ ୟାର ଭିତରେ ଯେମିତି ଷ୍ଟେଟମେଣ୍ଟ ୱାନ୍ରେ କ'ଣ ପଚରାଯାଉଛି ନା it provided for attainment of Swaraj, clear, only through constitutional means, ଏଇ କଥା ଦିଆଯାଇଛି, as the goal of Congress. ତ ଏଇଟା ହେଉଛି କଂଗ୍ରେସର ଗୋଲ୍ ରହିବ ବୋଲି କହୁଛି। ସେକେଣ୍ଡ ପଏଣ୍ଟରେ କ'ଣ ଦିଆଯାଇଛି ନା Provincial Congress Committee on linguistic basis, clear, were organize କରାଯାଇଥିଲା। ଆଣ୍ଡ ଏଇ ଯେଉଁ ପାର୍ଟିକୁଲାର ଯେଉଁ ନାଗପୁର ସେସନ କାହାର ଯେଉଁ ଅଧ୍ୟକ୍ଷତାରେ ହେଇଥିଲା ବା ପ୍ରେସିଡେଣ୍ଟସିପ୍ରେ ନା ମୋତିଲାଲ ନେହେରୁ, ଏଇ କଥା ଦିଆଯାଇଛି। ତ ଡେଫିନେଟଲି ଆମେ ଯଦି ଅପସନ୍ ଥାର୍ଡ ଦେଖିବା, ଇଏ ତ ପକ୍କା ଭୁଲ ରହୁଛି, ଠିକ ଅଛି। କାରଣ ମୋତିଲାଲ ନେହେରୁ କୋଉ ସେସନଟାରେ ସେ କରିଥିଲେ? ମୋତିଲାଲ ନେହେରୁ ଯେଉଁ ଅମୃତସର ସେସନଟା ହେଇଥିଲା, ଅମୃତସର ସେସନ, ଇଏ ଯେଉଁ ପୂର୍ବଟା ଯେଉଁ ୟାର୍ଲିୟର ସେସନଟା ତୁମର ରହିଥିଲା ଯେଉଁ 1919ରେ ଅମୃତସର, ଠିକ ଅଛି। ତ ଏଇ ପାର୍ଟିକୁଲାର ସେସନ କହିଥିଲେ। ତ ଏଠି କିଏ ରହିଥିଲେ ନା ନାଗପୁର ସେସନ ଯଦି ଦେଖିବା, ଆମର ଯେଉଁ ସି ବିଜୟା ଯେଉଁ ରାଘବାଚାର୍ଯ୍ୟ, କ୍ଲିୟର, ତ ସିଏ ରହିଥିଲେ। ତ ଏ ପ୍ରେସିଡେଣ୍ଟସିପ୍ ରହିଥିଲା। ତ ପାର୍ଟିକୁଲାର ପ୍ରଥମ ପଏଣ୍ଟ ଦେଖ, ଏଇ ପଏଣ୍ଟ ହେଉଛି ତୁମର ହେଉଛି ଇନକରେକ୍ଟ ରହିଲା, ଓକେ, ଅପସନ୍ ଥ୍ରୀ ଇନକରେକ୍ଟ। ତ ଦେନ୍ ହେଉଛି ପ୍ରୋଭିନ୍ସିଆଲ କମିଟି ଗୋଟେ ହେଇଥିଲା ନାଗପୁର ସେସନରେ। ମେନଲି ଯଦି ଦେଖିବା, ସେଠି ବି ଗାନ୍ଧିଜୀ ବି ତୁମର ଗୋଟେ କଥା କହିଥିଲେ। କିଏ? ଗାନ୍ଧିଜୀ। ସେଠି କ'ଣ କହିଥିଲେ ଯେ freedom within a year, clear, ଏଇ କଥା ବି କହିଥିଲେ। ତ ଇଏ ବେସିସ୍ ରହିଥିଲା, ଠିକ ଅଛି। ଆଉ ଲିଙ୍ଗୁଇଷ୍ଟିକ ବେସିସ୍ର ବି ଡିଭିଜନ କରାଯାଇଥିଲା ପାର୍ଟିକୁଲାର ସେସନ ଯଦି ଦେଖିବା। ଆଉ ୟା ପୂର୍ବ ସେସନଟା ଜଷ୍ଟ ଯେଉଁଟା ହେଇଥିଲା, ସେଇ ସମୟରେ ସିନାରିଓ କ'ଣ ଥିଲା? ସେଇ ସମୟରେ ଅସହଯୋଗ ଆନ୍ଦୋଳନ ଆଉ ଖିଲାଫତ ଆନ୍ଦୋଳନର ସିନାରିଓ ଥିଲା, ଠିକ ଅଛି, ମେନଲି ଥିଲା ନା। ଇଏ ଯଦି ଆମେ ଦେଖିବା, ମିଡ୍ ହେଉଛି ମିଡ୍ କେତେ 1920 କଥା କୁହାଯାଉଛି। ତ ଡେଫିନେଟଲି ଯଦି ଦେଖିବ, ନନ୍ କୋଅପରେସନ ମୁଭମେଣ୍ଟ କଥା ଦେଖ କିମ୍ବା ଖିଲାଫତ ମୁଭମେଣ୍ଟ କଥା ତ ଷ୍ଟାର୍ଟେଡ ହେଇଥିଲା, ଠିକ ଅଛି, ଏଇସବୁ ଜିନିଷ ପ୍ରତି। ତ ପ୍ରଥମ ଯଦି ଦେଖିବା, ଆମ ଯେଉଁ ତା ପୂର୍ବ ସେସନ ଗୁଡ଼ା ତୁମେ ଦେଖିବ ଯଦି ଜାଣିପାରିବ, ଯେଉଁ କଲିକତା ସେସନଟା ସ୍ପେଶାଲ ସେସନ ଯେଉଁ ହେଇଥିଲା, ତମେ ଗୋଟେ ଜାଣିଥିବ କଲିକତା ସେସନଟା, ୟା ପୂର୍ବ ସେସନଟା ଯେଉଁ ହେଇଥିଲା, ଲାଲା ଲଜପତ ରାୟ ଯେଠି ବୋଧେ I think ଅଧ୍ୟକ୍ଷତା କରିଥିଲେ। ତ ସେଇ ସେସନରେ ପାର୍ଟିକୁଲାରଲି ତୁମ ନନ୍ କୋଅପରେସନ ଯେଉଁ ରିଜଲ୍ୟୁସନଟା ପାସ୍ କରାଯାଇଥିଲା, ଠିକ ଅଛି, ପାର୍ଟିକୁଲାରଲି ତ ଯେଉଁ ପାର୍ଟିକୁଲାର ସେଇଠି ସେସନରେ ହିଁ ସେସବୁ ଜିନିଷ କରାଯାଇଥିଲା। ଆଉ କିନ୍ତୁ ଏଇ ଯେଉଁ ନାଗପୁର ସେସନରେ ଏଇ ଯେଉଁ ମାନେ କନଷ୍ଟିଟ୍ୟୁସନ ଯେଉଁ ଗୋଟେ ଥିଲା ଆମର ଯେ କଂଗ୍ରେସର, ସେଇ ଜିନିଷଟା ଚେଞ୍ଜେସ୍ ହେଇଥିଲା, ଠିକ ଅଛି। କାରଣ ଚେଞ୍ଜେସ୍ ଇନ୍ the sense ଏଠି ହେଉଛି mass base changes in the sense ଏଠି ତୁମର କ'ଣ ହେଇଥିଲା ନାଗପୁର ସେସନରେ, that is ହେଉଛି mass based political party ହେଇଥିଲା, କ୍ଲିୟର? ତ that is ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏସବୁ ଜିନିଷ କଭର ଅପ୍ କରାଯାଇଛି, ତ ସେଇ ପାଇଁ ମୁଁ ଖାଲି କହିଦେଉଛି। ତାର ମାନେ ହେଉଛି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ହେଇଥିଲା, ମାସ୍ ଷ୍ଟ୍ରଗଲ ହେଇଥିଲା, ଠିକ ଅଛି। ତ ଇଏ ହେଉଛି ତୁମର ହେଉଛି ଯଦି ଦେଖିବ ନାଗପୁର ସେସନ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଜିନିଷ ସେଇ ପାଇଁ ରହୁଥାଏ, ଠିକ ଅଛି। ତ ଏଠି ହେଉଛି ସେଇ କଥା ଦିଆଯାଇଛି। କ'ଣ ଦିଆଯାଇଛି ଆଉ ସେକେଣ୍ଡ ପଏଣ୍ଟରେ? ତା ମାନେ ଇଏ ପଏଣ୍ଟ ହେଉଛି ଭୁଲ ରହିବ ତୁମର, କ୍ଲିୟର? କନଷ୍ଟିଟ୍ୟୁସନାଲ ମିନ୍ସ କହିଛି, ତ ଇଏ ହେଉଛି ଭୁଲ ରହିଲା ଆଉ ଇଏ ବି ତୁମର ଇନକରେକ୍ଟ ରହିଲା। ଦେନ୍ ହେଉଛି ଇଏ କ'ଣ କହିଛି ନା ଯେଉଁ Provincial Congress Committee, clear, on ହେଉଛି ଲିଙ୍ଗୁଇଷ୍ଟିକ ବେସିସ୍। ତ ଡେଫିନେଟଲି ଆମେ କହିପାରିବା, ସେଠି ଯଦି ଦେଖିବା ଆମର ଯେଉଁ CWC ମଧ୍ୟ ହେଇଥିଲା, କଂଗ୍ରେସ ୱାର୍କିଂ କମିଟି, ଯେଠି 15 ଜଣ ପାଖାପାଖି ମେମ୍ବର ଥିଲେ, ଇଏ ବି ସେଟଅପ୍ ହେଇଥିଲା, ଠିକ ଅଛି, ଏଇ ସେସନରେ। ଆହୁରି ବି ଯଦି ଦେଖିବ ତୁମର କ'ଣ ଲିଙ୍ଗୁଇଷ୍ଟିକ ବେସିସ୍ କଥା ଦେଖ, ୱାର୍ଡ ଗୋଟେ କମିଟି ବି ହେଇଥିଲା, ୱାର୍ଡ କମିଟି। ସେଠି ହେଉଛି ପାର୍ଟିକୁଲାରଲି ତୁମର କ'ଣ କରାଯାଇଥିଲା? ରିଡ୍ୟୁସ୍ କରିଦିଆଯାଇଥିଲା ଯେଉଁ ସବୁ ଫି ଗୁଡ଼ାକୁ, ଏଣ୍ଟ୍ରି ଫିକୁ। ଠିକ ଅଛି? ତ ଏସବୁ ଆମେ ଡିସ୍କସ୍ କରିଛୁ ପ୍ରିଭିୟସଲି। ତାମାନେ ଏ ପଏଣ୍ଟ ଠିକ ଅଛି, ଠିକ ଅଛି। ତ ଇଏ ଭୁଲ, ଇଏ ଭୁଲ, ଇଏ ଇନକରେକ୍ଟ, ଇଏ ଇନକରେକ୍ଟ, 1 3 ଇନକରେକ୍ଟ କହୁଛି ଦେଖ ଅପସନ୍, ରାଇଟ୍? ଇଏ ହେଉଛି ଥିଲା କଥା। ପାର୍ଟିକୁଲାରଲି ଯଦି ଦେଖିବା ଆମେ 1 3, option number C will be more appropriate answer, right? ତ ଇଏ ହେଉଛି ଥିଲା କଥା। ତ ସି ଆନ୍ସର ହବ ଏଇଠି, ଓକେ। ତ ନେକ୍ସଟ କ୍ୱେଶ୍ଚନ ଦେଖ 12। ଏଠି କ'ଣ ପଚରାଯାଇଛି ନା ସିମ୍ପଲ କ୍ୱେଶ୍ଚନ ରଖାଯାଇଛି। ଏମାନଙ୍କ ଭିତରୁ which of the following statement is correct with respect to India's social security system? ଠିକ ଅଛି। ସାମାଜିକ ଯେଉଁ ମାନେ ନିରାପତ୍ତା ଆମେ କହୁଛେ, ସୁରକ୍ଷା ତ ନାହିଁ, ସାମାଜିକ ନିରାପତ୍ତା। ତ ଏଇ ଦୃଷ୍ଟିରୁ ଯଦି ଦେଖିବା, ଏମାନଙ୍କ ଭିତରୁ କୋଉ ପଏଣ୍ଟଟା ସେ ପାର୍ଟିକୁଲାରଲି ପଚରାଯାଇଛି କରେକ୍ଟ ଅଛି? ଠିକ ଅଛି। ତ ଚାରିଟା ଦିଆଯାଇଛି, ଏ, ବି, ସି, ଡି। କ'ଣ କୁହାଯାଇଛି? NPS କଥା କୁହାଯାଇଛି। ଏଠି ହେଉଛି ଯଦି ଦେଖିବ, ଆମର ହେଉଛି କ'ଣ କୁହାଯାଇଛି ଯେ NPS କଥା ପାର୍ଟି। ଆଉ କହୁନି ମୁଁ ନ୍ୟାସନାଲ ସିକ୍ୟୁରିଟି ସିଷ୍ଟମ କ'ଣ, ସୋସିଆଲ ସିକ୍ୟୁରିଟି କ'ଣ ପାଇଁ, ଓଲ୍ଡ ଏଜ୍ ସ୍କିମ୍ ଗୁଡ଼ା। ତ ଏଗୁଡ଼ା ଗୋଟେ ମାନେ ଲୋକ କିଏ ଭଳିଆ ଗୋଟେ ଆଫ୍ଟର ଯେତେବେଳେ 60 ଇୟର ହେଇଯିବେ, ମାନେ ବାର୍ଦ୍ଧକ୍ୟ ଅବସ୍ଥା ପରେ ଗୋଟେ ଦେଶ ଯେହେତୁ ଗୋଟେ ନାଗରିକ, ତ ତାଙ୍କ ସୁରକ୍ଷା ପାଇଁ ଗୋଟେ କ'ଣ କରିଥାଏ ଦେଶ? ଠିକ ଅଛି। ତ ଇଏ ହେଉଛି ପାର୍ଟିକୁଲାର ଜିନିଷ। ତ ଯଦି ଦେଖିବା, ଏଠି ଅପସନ୍ ଏ ରେ କ'ଣ କୁହାଯାଇଛି? ତ ଏମାନଙ୍କ ଭିତରୁ କୋଉଟା କରେକ୍ଟ ପଚାରିଛି, ଓକେ। ତ ନ୍ୟାସନାଲ ପେନସନ ସିଷ୍ଟମ କଥା ଦିଆଯାଇଛି। ତ National Pension System is applicable, ଏଇ ଜିନିଷଟା କାହାକୁ applicable? Both civil servant as well as arm force, ଏଇ କଥା କୁହାଯାଇଛି। ତ ଆମେ ଡେଫିନେଟଲି ଭୁଲ କହିବା, କାରଣ NPS କଥା ଯଦି ସମସ୍ତେ ଜାଣିଛ କେବେ ହେଇଥିଲା, ଇଏ ତ ହେଉଛି ଫାଷ୍ଟ କଥା ଲଞ୍ଚ କରାହେଇଥିଲା କେବେ ଜାଣିବା ଦରକାର, ଠିକ ଅଛି। କିନ୍ତୁ ଇଏ ହେଉଛି କେବେ ଆପ୍ଲିକେବୁଲ ନାହିଁ। କାହା କେମାନଙ୍କ ପ୍ରତି ନା ଆର୍ମ ସର୍ଭିସ ମାନଙ୍କୁ। Arm service in the sense army, navy, air force, ଏମାନଙ୍କର ପାଇଁ ଏଇ ଜିନିଷ ଆପ୍ଲିକେବୁଲ ନୁହଁ। କ୍ଲିୟର ରହିଲା? ତ ଏମାନଙ୍କ ପାଇଁ ଏଇ ଜିନିଷ କେବେ ବି ଆପ୍ଲିକେବୁଲ ନୁହଁ। ଇଏ ହେଉଛି ଥିଲା ହେଉଛି ପାର୍ଟିକୁଲାର ଜିନିଷ। ତେଣୁ ଏ ପଏଣ୍ଟ ହେଉଛି ମୁଁ ଭୁଲ କହିଲି। ଦେନ୍ ଯଦି ଦେଖିବା ବି ପଏଣ୍ଟ, ଏଠି କ'ଣ କୁହାଯାଇଛି? ଯେଉଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କଥା, ଠିକ ଅଛି, PMKMY। ତ this is ହେଉଛି ଇଟ୍ is particularly ଯଦି ଆମେ ଦେଖିବା, it is pension scheme for ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର। ତ ଡେଫିନେଟଲି ଏ ପଏଣ୍ଟ ଠିକ ଅଛି, ଠିକ ଅଛି। ୟାକୁ ଆମେ କନସିଡର କରିବା। କାରଣ ଦେଖ, ଯେଉଁମାନେ ବେନିଫିସିଆରୀ ତୁମର ରହୁଛନ୍ତି, ତ ପାର୍ଟିକୁଲାର ସେମାନଙ୍କୁ ହେଉଛି ଗୋଟେ ମିନିମମ୍ ପେନସନ କଥା କୁହାଯାଇଥିଲା, ଠିକ ଅଛି। ତୁମର ଯେଉଁ ଏଥର IAS question ଯେଉଁମାନେ ଦେଖିଥିବ, UPSC ର IAS question, ସେଠି ବି ମଧ୍ୟ ତୁମର କ୍ୱେଶ୍ଚନ ହେଉଛି କ'ଣ ପଡ଼ିଥିଲା? ଶ୍ରମ ମାନଧନ ଯୋଜନା ପ୍ରାୟ I think ପଡ଼ିଥିଲା, ଠିକ ଅଛି। ତ ଡେଫିନେଟଲି ଯେଉଁ 2019 ସ୍କିମ୍ ଗୁଡ଼ା ବି ତୁମର ପଚରା ଯାଉଛି, ତ ଯେଗୁଡ଼ା ଲଞ୍ଚ ହେଇଥିଲା ପ୍ରିଭିୟସଲି। ତ ଏଠି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା PM ଯେଉଁ KMY କଥା ଯଦି ଦେଖିବା, ଇଏ ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ମାନଙ୍କ ପାଇଁ ହେଇଥିଲା ଡେଫିନେଟଲି। ଆଉ ଇଏ ଯେତେବେଳେ ଏଇ ଫାର୍ମର ମାନେ ଯେଉଁ ପାର୍ଟିକୁଲାର ବେନିଫିସିଆରୀ କଥା କୁହାଯାଉଛି, ଏଲିଜିବୁଲ ଯେଉଁମାନେ, ତ ଏମାନେ ଯେତେବେଳେ ତାଙ୍କର ହେଉଛି ମାନେ 60 ବର୍ଷ ପୁରିବ, ତାପରେ ତାଙ୍କର ହେଉଛି ପେନସନ ମାନେ ଲାଗୁ ହବ। ତାମାନେ ବୁଝି ହଉଛି? ତ କେତେ ନା ମିନିମମ୍ ହେଉଛି ଯଦି ଦେଖିବ, ଫିକ୍ସ ଗୋଟେ ପେନସନ କରିଦିଆଯାଇଥିଲା ନା କି I think 3000 ଟଙ୍କା, କ୍ଲିୟର? ତ ଆଉ କେତେ ବର୍ଷ ସେମାନେ ଜମା କରିପାରିବେ ପଇସାଟା, ମାନେ ଏଣ୍ଟ୍ରି ଫିଟା ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଏଣ୍ଟ୍ରି ଏଜ୍ କେ ମାନେ ଯେ ବେନିଫିସିଆରୀ କେବେ ଏଣ୍ଟ୍ରି କରିପାରିବେ ନା 18ରୁ 40 ବର୍ଷ। ଇଏ ବି ତୁମର ପଚାରିଦେବ କେତେବେଳେ ବି ଡାଇରେକ୍ଟଲି କ୍ୱେଶ୍ଚନ। ତ ଇଏ ବି ଥିଲା କଥା। ଆଉ ୟାକୁ କିଏ ଫଣ୍ଡକୁ ମାନେ ମ୍ୟାନେଜ କରୁଛି, ତ ଇଏ ବି ଜାଣିବା ଦରକାର। ଦେନ୍ ଅପସନ୍ ସିଟା କ'ଣ ପାଇଁ ବୋଲୁଛି ଦେଖିବା। ତ employee pension scheme, simple employee pension EPS କଥା ଯଦି ଦେଖିବା, is provided to worker engaged in the unorganized sector. ତ EPS କଥା ଯଦି ଆମେ ଦେଖିବା, ଇଏ କାହା ଦ୍ୱାରା ତୁମର ଯଦି ଇଏ ପାର୍ଟିକୁଲାରଲି ମାନେ ଆଡମିନିଷ୍ଟ୍ରେଟେଡ ରହିଥାଏ ଜିନିଷଟା? EPFO ଦ୍ୱାରା, ଠିକ ଅଛି। EPFO, EPFO କହିଲେ କ'ଣ? EPFO, ହଁ, EPFO କହିଲେ କ'ଣ ନା ଏମ୍ପ୍ଲୟି ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଯେଉଁ କହୁଛେ ଆମେ EPFO, ଠିକ ଅଛି। ତ ୟାକୁ ଦ୍ୱାରା ହେଉଛି ଏଇ ଜିନିଷଟା ଆମର ହେଉଛି ଅର୍ଗାନାଇଜ କରେ। ଇଏ ହେଉଛି ପାର୍ଟିକୁଲାରଲି କେବେ ଇଏ ଅନଅର୍ଗାନାଇଜ ନୁହେଁ, ଇଏ ହେଉଛି ଅର୍ଗାନାଇଜ ସେକ୍ଟର ଦ୍ୱାରା, ଠିକ ଅଛି, ଅର୍ଗାନାଇଜ ସେକ୍ଟର ଦ୍ୱାରା ରହିଥାଏ। ତ ଇଏ ହେଉଛି ଥିଲା କଥା। ତ ସେଇପାଇଁ ଇଏ ହେଉଛି ଭୁଲ ଆସିଯିବ ତୁମର। ସେଇଭଳିଆ ଯଦି କ'ଣ ପଚାରୁଛି D, all Indian citizen in the age group of 18 to 40 year are eligible to become beneficiary of Atal Pension Yojana. ଠିକ ଅଛି, ଠିକ ଅଛି। ଏ କଥା କୁହାଯାଉଛି। APY କଥା ଯଦି ଦେଖିବା, ଅଟଳ ପେନସନ ଯୋଜନା କଥା ଯଦି ସେ ପଚାରୁଛେ, ତ ଏଠି କେଉଁମାନେ ଆପ୍ଲିକେବୁଲ ରହିବେ ନା ଅଲ୍ ସିଟିଜେନ କହିଦେଲା। ଦେଖ, ଅଲ୍ ସିଟିଜେନ କେମିତି ହେବେ? ଠିକ ଅଛି, ଯେଉଁମାନେ ଟ୍ୟାକ୍ସ ଦଉଥିବେ, ଇନକମ୍ ଟ୍ୟାକ୍ସ ଧରାଯାଉ, ଯେଉଁମାନେ ପେ କରୁଥିବେ, ତ ସେମାନେ ତ କେବେ ଏଲିଜିବୁଲ ହେଇପାରିବେନି ନା, ଠିକ ଅଛି। ତ ଅଲ୍ କେମିତି ହେଇଯିବ? ତ ଇଏ ହେଉଛି ଭୁଲ ରହିବ। ଇଏ ସ୍ପେଶାଲି ଯଦି ଦେଖିବା, ଅଟଳ ପେନସନ ଯୋଜନା କେମାନଙ୍କ ପାଇଁ ସ୍ପେଶାଲି ଯଦି ଆମେ ଦେଖିବା, ପୋର କାଟାଗୋରୀ, ଠିକ ଅଛି, ଅଣ୍ଡର ପ୍ରିଭିଲେଜ ଯେଉଁଗୁଡ଼ା ସେକ୍ସନ କହୁଛେ ଆମେ, ଠିକ ଅଛି, ତ ଅନଅର୍ଗାନାଇଜ ସେକ୍ଟର ବି କହିପାର, ୱାର୍କର ଯେଉଁମାନେ କାମ କରୁଥିବେ ସେମାନଙ୍କର ପାଇଁ ମିନିମମ୍ 15,000 ନା କେତେରୁ କମ୍ ଦରମା ରହିଥିବା ଦରକାର। ତ ଏମାନଙ୍କର ପାଇଁ ହେଉଛି ଏ ଜିନିଷ ଅଟଳ ପେନସନ ଯୋଜନାଟା ବେନିଫିସିଆଲ। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେମାନଙ୍କର ପାଇଁ ଏଇଟା କ'ଣଟା ରହିବ? ତ option B will be more appropriate answer here, right? ତ ଇଏ ହେଉଛି ଥିଲା କଥା। ଏସବୁ I think ଦେଖିବ, ଆଟେଣ୍ଡ କରିବ। ଓକେ, ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 13। ଏଠି କ'ଣ କୁହାଯାଉଛି? କ୍ୱେଶ୍ଚନ୍ ନମ୍ବର 13 ଦେଖ। ହଁ, ଏଠି ସିମ୍ପଲ କ୍ୱେଶ୍ଚନ୍ ଗୋଟେ ରଖାଯାଇଛି ତୁମର। କ'ଣ ଦିଆଯାଇଛି ନା, in the context of Indian national ଯେଉଁ ପାର୍ଟିକୁଲାର ଯଦି ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ କଥା ଆମେ ଦେଖିବା, which of the following movement or revolt were contemporary? Clear? ତ ସମକାଳୀନର ଯେ ସମୟରେ ହେଇଥିଲା କାହାର ନା ନନ୍ କୋଅପରେସନ ମୁଭମେଣ୍ଟ, ଯେଉଁ ଅସହଯୋଗ ଆନ୍ଦୋଳନ ସମୟରେ କୋଉ ମାନେ ସେଇ ସମୟରେ ହେଉଛି ଏଇ ଜିନିଷଟା ଚାଲିଥିଲା, କେଉଁ କେଉଁ ଆନ୍ଦୋଳନ ଗୁଡ଼ା। ତ ଏଠି କ'ଣ କ'ଣ ଦେଇଛି? ଅୱଧ କିଷାନ ସଭା, ଏକା ମୁଭମେଣ୍ଟ, ଦେନ୍ ଯଦି ଦେଖିବା ଯେଉଁ ମାପିଲା ରିଭଲ୍ଟଟା କଥା, ଖେରୱାର ମୁଭମେଣ୍ଟ, ଠିକ ଅଛି, ମୁଭମେଣ୍ଟ। ଦେନ୍ ହେଉଛି ଗୁରୁଦ୍ୱାର ରିଫର୍ମ ମୁଭମେଣ୍ଟ, ଯେଟାକି ଆମେ ଆଖାଲି ମୁଭମେଣ୍ଟ ଭାବରେ ବି ଜଣାଶୁଣା। ତ ଏମାନଙ୍କ ଭିତରୁ କୋଉଟା ସିଏ ପଚାରିଛି ସମକାଳୀନ ଥିଲା। ଫାଷ୍ଟ କଥା ଜାଣିଥିବା ଦରକାର ତୁମର ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା, ଠିକ ଅଛି। ଇଏ ହେଉଛି ସିମ୍ପଲ, ସମସ୍ତେ ଜାଣିଥିବ। ତ ପାଖାପାଖି ସମୟ ଯଦି ଦେଖିବ, ତା ମାନେ କହୁନି ସମକାଳୀନ କହିଲେ ତୁମେ ପାଖାପାଖି 1919ରୁ ବି ତୁମେ ଧର 22 ଯାଏ, 1922 ଯାଏ, ଏଇ ପିରିୟଡ଼ ଭିତରେ ବି ପାଖାପାଖି ଯଦି ବି ରହୁଥିବ ତେବେ ବି ଠିକ ଅଛି, ଠିକ ଅଛି। ତାମାନେ ଏଇ କଥା ଏଇଠି କୁହାଯାଉଛି। ଆଉ ଅସହଯୋଗ ଆନ୍ଦୋଳନ ଏଠି କହୁନି ଗାନ୍ଧିଜୀ କେମିତି ଲିଡ୍ କରିଥିଲେ, ତା ସହିତ ଖିଲାଫତ ଯେଉଁ ତୁମର ରହିଥିଲା ସେଟା ଓଲି ବ୍ରଦର କେ ଭଳିଆ ଏ ଜିନିଷଟାକୁ ମାନେ ରହିଥିଲା। ଖାଲି ସେତିକି ତ ହେଇନଥିଲା, ଇଏ ତ ବଡ଼ ଆନ୍ଦୋଳନ ଥିଲା। ତା ସହିତ ଦେଶବ୍ୟାପୀ ଯଦି ଆମେ ଦେଖିବା ବିଭିନ୍ନ କର୍ଣ୍ଣରରୁ, ଠିକ ଅଛି, ତ ଗୋଟେ ମାନେ ଦେଶ ଭାବନା ଯେଟା ଆମେ କହୁଛେ ସ୍ପିରିଟ ଗୋଟେ ଲୋକମାନଙ୍କ ଭିତରେ ତେଜି ଉଠିଥିଲା ସେଇ ସମୟରେ, ଠିକ ଅଛି ନା? ତ ସେଇ ସମୟରେ ଯଦି ଦେଖିବ ବହୁତ ଲୋକାଲ ଯେଉଁ ଷ୍ଟ୍ରଗଲ ଗୁଡ଼ା, ଠିକ ଅଛି, ଲୋକାଲ ମୁଭମେଣ୍ଟ ଗୁଡ଼ା ବି ମଧ୍ୟ ଅପରାଇଜିଂ ହେଇଥିଲା ସେଇ ସମୟରେ। ତ କି ସେ ସବୁ ବି ଜିନିଷ ଦର୍ଶାଇଥାଏ। ତ ଇଏ କହିବା ମାନେ ହେଉଛି ଯଦି ଆମେ ଦେଖିବା ଅୱଧ କିଷାନ ସଭାଟା ସମସ୍ତେ ଜାଣିଛ। ଅୱଧ କିଷାନ ସଭାଟା କହିଲେ କ'ଣଟା? ଠିକ ଅଛି, ଇଏ ସମସ୍ତେ ଜାଣିଥିବ ଯେଉଁ ତୁମର ଥିଲା ଇଏ ପାର୍ଟିକୁଲାର ଠିକ ହବ। ଇଏ ସେଇ ଟାଇମରେ ହିଁ ହେଇଥିଲା। କାରଣ ଯେତେବେଳେ ଆମେ ଜାଣିଥିବ ଯେ ନର୍ଥ ଇଣ୍ଡିଆରେ ତୁମର କ'ଣଟା ଯେଉଁ ମାହଲୱାରୀ ସିଷ୍ଟମଟା I think ଥିଲା, ଠିକ ନା ନାହିଁ? ତ ପ୍ରାୟ ଏଇ ଜିନିଷ ଆଫେକ୍ଟ କରୁଥିଲା ବ୍ରିଟିଶ ଯେଉଁ ପଲିସି ଗୁଡ଼ା, ଠିକ ଅଛି ନା? ତ ସେଇ ସମୟରେ ଯେ ଆମର କିଏ ଥିଲା, ଗୌରୀଶଙ୍କର ମିଶ୍ର କଥା କୁହ କିମ୍ବା ଇନ୍ଦୁ ନାରାୟଣ ଯେଉଁ ତୁମର ଅଛି ଦ୍ୱିବେଦୀ କଥା କୁହ, କିମ୍ବା ତୁମ ଯଦି ଦେଖିବ MMM Madan Mohan Malaviya, ତ ଏମାନେ ଯଦି ଦେଖିବ ଉତ୍ତରପ୍ରଦେଶରେ କିଷାନ ସଭା ପାର୍ଟିକୁଲାରଲି ଏଷ୍ଟାବ୍ଲିଶ କରିଦେଇଥିଲେ, ଠିକ ଅଛି। କେତେରେ? ସେଇ 1918 19 ପାଖାପାଖି ଦେଖିବ, ଠିକ ଅଛି। ଆଉ ଏଇ ଜିନିଷ ଗୁଡ଼ା ସେଇଥିପାଇଁ ତ ଏଇ ଜିନିଷ ଗୁଡ଼ା ଯଦି ଦେଖିବ ପ୍ରତି ତାଙ୍କର ଗୋଟେ ରହିଥିଲା ନା ଯେ ଭଳିଆ କେମିତି ଏଇ କରାଯିବ। ତ ଇଏ ଏତିକି ବୁଝ ଯେ ଇଏ ହଉଛି ସେଇ ସମୟରେ ହିଁ ଥିଲା, ତୁମେ ଯଦି ଜାଣିପାରୁଥିବ, ଠିକ ଅଛି। ତ ପାର୍ଟିକୁଲାର ଯଦି ଜିନିଷ ଆମେ ଦେଖିବା ଏଇ ସମୟରେ ଇଏ ହଉଛି ଟାଇମ୍ ଥିଲା, କିଛି ପ୍ରୋବ୍ଲେମ ନାହିଁ। ସେଇଭଳିଆ ଯଦି ତୁମେ ବି ଜାଣିଥିବ ଉତ୍ତରପ୍ରଦେଶଟା ଯେଟା କହିଲି ଇନ୍ଦୁ ନାରାୟଣ କଥା, ଅବଧଟା, ସରି, ଏଇଟା ଭୁଲ କହିଦେଲି। ତ ତାହେଲେ ଅବଧ କଥା ଦେଖ। ଅବଧ ଯେଉଁ କିଷାନ ମୁଭମେଣ୍ଟଟା ଯଦି କଥା ଦେଖିବା, ଏଇଟା I think ହଉଛି ବାବା ତୁମର ହଉଛି ରାମଚରଣ ଶୁକ୍ଲା, ଠିକ ଅଛି। ଏଇମାନେ ଏଷ୍ଟାବ୍ଲିଶ ହେଇଥିଲା। ଇଏ ବି ଉତ୍ତରପ୍ରଦେଶର ତୁମ ଜିନିଷଟା ଥିଲା, ଏବେ ପ୍ରତାପଗଡ଼ ଡିଷ୍ଟ୍ରିକ୍ଟ I think ସେଇଠି ପାର୍ଟିକୁଲାର ଥିଲା। ତ ଇଏ ହେଉଛି ସେଇ ଜିନିଷ ଥିଲା। ନେହେରୁ ବି ଭିଜିଟ୍ କରିଥିଲେ I think, ଯେତେବେଳେ ଯେଉଁ ବାବା ରାମଚରଣ ଯେଉଁ ଶୁକ୍ଳା ତାକୁ ହେଉଛି ଇନଭାଇଟ୍ କରିଥିଲେ ଭିଜିଟ୍ କରିବା ପାଇଁ, କିଛି ଗାଁ ଗୁଡ଼ା ବି ସେ ଭିଜିଟ୍ କରିଥିଲେ। ସେଇ ଟାଇମ୍ର ଇଏ ସବୁ ଜିନିଷ ଥିଲା, ଠିକ ଅଛି। ଓକେ, ଦେନ୍ ଯଦି ଆମେ ଦେଖିବା ଏକା ମୁଭମେଣ୍ଟ, ଏକା ମୁଭମେଣ୍ଟ କହିଲେ କ'ଣଟା କୁହ ମତେ? ଏକା ମୁଭମେଣ୍ଟ ଯଦି ଆମେ ସିମ୍ପଲ ଦେଖିବା, ଇଏ କିଛି ନୁହେଁ, ଇଏ ଯେଉଁ ଇଏ ବି ସେଇ 1921ରୁ ପଡ଼ିବ, ଯଦି କେତେ 21ରୁ 22 ପାଖାପାଖିରେ ପଡ଼ିବ ତମର। ଓକେ, ଏଠି ହେଉଛି ଏଠି ପାର୍ଟିକୁଲାରଲି କ'ଣ ଜିନିଷଟା ପାଇଁ ହେଇଥିଲା? ଏଠି ଏତେ ମାନେ ଖାଲି ଯେ କେବଳ ଯେ କୃଷକ ପିଜେଣ୍ଟ ଗୁଡ଼ା ଖାଲି ଯେ ପାର୍ଟିସିପେଟ୍ କରିଥିଲେ ସେମିତି ନୁହେଁ। ଏଠି ହେଉଛି ବ୍ରିଟିଶ ମାନଙ୍କର ବିରୁଦ୍ଧରେ ଯଦି ଦେଖିବ ଯେ ଛୋଟ ଛୋଟ ଜମିଦାର ଗୁଡ଼ା ମଧ୍ୟ ପାର୍ଟିସିପେଟ୍ କରିଥିଲେ, ବୁଝିଲା? ତ ଏଠି ହେଉଛି ମେନଲି ଯଦି ଆମେ ଦେଖିବା ଯେଉଁ ଲିଡରଟା ଥିଲେ କିଏ ଏକା ମୁଭମେଣ୍ଟର ଯଦି କଥା, ଯେଉଁ ମାଦାରୀ ପାସି ଆଉ ହେଉଛି ସରିଫ। ତ ଏମାନେ ଯଦି ଦେଖିବ ଏମାନେ ବହୁତ ସେଠି ମାନେ କେ ଭଳିଆ ଲୋକମାନଙ୍କ ମାନେ ଏଇ ଯୋଉ ବାଟାଇ ଯେଟା ଥିଲା ଗୋଟେ କୁହାଯାଏ ନା ପ୍ରଡ୍ୟୁସ ଯେଗୁଡ଼ା ହଉଥାଏ, ଏଇ ଜିନିଷଟାକୁ କେମିତି କେସ୍ରେ କନଭର୍ଜନ କରାଯିବ ତା ପ୍ରତି ଗୋଟେ ଧ୍ୟାନ ଦିଆଯାଇଥିଲା ସେଇ ପ୍ରତି ମୁଭମେଣ୍ଟରେ I think. Okay, ଏକା ମୁଭମେଣ୍ଟ ଥିଲା। ତ ଇଏ ବି ସେଇ ସମୟରେ ଥିଲା, କିଛି ପ୍ରୋବ୍ଲେମ ନାହିଁ। ଆଉ ୟା ଉପରେ ବି ଆମେ କହିଥିଲେ ରିଭଲ୍ଟ ଉପରେ, ଯେଉଁମାନେ ଯଦି ବି କିଛି ଜାଣିପାରୁନ ତ ଲେକ୍ଚର ଅଛି ଦେଖିବ। ଓକେ, ତ ପ୍ଲେଲିଷ୍ଟକୁ ଯିବ, ଏସବୁ ଜିନିଷ କୁହାଯାଇଛି। ଆଉ ଯେଉଁ ମପିଲା ମୁଭମେଣ୍ଟ କଥା କହୁଛେ, ଇଏ ହେଉଛି ମପିଲା ଅପରାଇଜିଂ କଥା ଆମେ ପୂର୍ବରୁ ବି କହିଛେ, ଠିକ ନା ନାହିଁ? ଇଏ ହେଉଛି ଦୁଇଟା ଫେଜରେ ତୁମର ହେଇଥିଲା, ଠିକ ନା? ତ ଦୁଇଟା ଫେଜରେ ଯେତେବେଳେ ତୁମର ହେଇଥିଲା, ଇଏ ହେଉଛି ପାର୍ଟିକୁଲାର ଜିନିଷଟା ଯଦି 1836ରେ ଭିତରେ ହେଇଥିଲା, ପାଖାପାଖି ପୂର୍ବରୁ ବି ହେଇଥିଲା। ତ ଇଏ ବି ପରେ ବି 1921 ପାଖାପାଖିରେ ଥରେ ଇଏ ବି ତୁମର ଅପରାଇଜିଂ ହେଇଥିଲା। ମେନଲି ଏଇଟା ହେଉଛି ତୁମର କ'ଣ ଯେଉଁ ହିନ୍ଦୁ ଯେଉଁ ଜମିଦାର ଗୁଡ଼ା, ହିନ୍ଦୁ ଯେଉଁ ଯେମିତି ଜମିଦାର ଗୁଡ଼ା ଥିଲେ, ତ ମୁସଲିମ ଯେଉଁ ପିଜେଣ୍ଟ ଗୁଡ଼ା ଯେଗୁଡ଼ାକି ଆମର ମପିଲା କହୁଛେ, ତ ଏମାନେ କ'ଣ କହୁଥିଲେ, ଶୋଷିତ ହଉଥିଲେ ୱାନ୍ ଟାଇପ୍ ଅଫ୍ ଯଦି କହିବେ, ଓକେ, ତ ଏମାନେ ଅପ୍ରେସ୍ଡ ହଉଥିଲେ କାହା ଦ୍ୱାରା? ଏଇ ଯେଉଁ ହିନ୍ଦୁ ଜମିଦାର ମାନଙ୍କ ଦ୍ୱାରା। ତ ସେଇ ପାଇଁ ଏଇଠି ହେଉଛି ରିଭଲ୍ଟଟା ତୁମର ରହିଥିଲା, ଠିକ ଅଛି। ଇଏ ହେଉଛି ପାର୍ଟିକୁଲାର ରହିଥାଏ ମାଲାବାର କେରଳର ରିଜନରେ I think ରହିଥିଲା ଇଏ। ଦେନ୍ ହେଉଛି ଖେରୱାର ମୁଭମେଣ୍ଟଟା। ଏଇ ଖେରୱାର ମୁଭମେଣ୍ଟଟା ଯଦି ଦେଖିବା, ଇଏ ହେଉଛି I think ଇଏ ହେବନି। ଖେରୱାର ମୁଭମେଣ୍ଟଟା କ'ଣ ପାଇଁ ହେବନି ନା, ଖେରୱାର ମୁଭମେଣ୍ଟ ଇଏ ହେଉଛି ସାନ୍ତାଳୀ ମୁଭମେଣ୍ଟଟା, ଇଏ ହେଉଛି ସାନ୍ତାଳୀ ମୁଭମେଣ୍ଟଟା। ଇଏ 1800 ଯେଉଁ ପାଖାପାଖି 30ରୁ 33 I think ଦେଖିବ, ଓକେ, ଏଇ ପିରିୟଡ଼ରେ ସମୟର ଇଏ ହେଉଛି ଜିନିଷ। ସାନ୍ତାଳୀ ରେବେଲିୟନ ଶୁଣିଥିବ। ତ ସାନ୍ତାଳୀ ମୁଭମେଣ୍ଟ ଇଏ ଥିଲା ଖେରୱାର। ତ ଖେରୱାର ଯେ ମୁଭମେଣ୍ଟଟା ଥିଲା, ଏଇ ଖେରୱାର ୱାର୍ଡଟା ମାନେ କ'ଣ? ଇଏ ହେଉଛି ୱାର୍ଡଟା ହେଉଛି ସାନ୍ତାଳୀ ୱାର୍ଡ। ଇଏ ତାର ମାନେ ହେଉଛି, ଯଦି ଆମେ ପୁରାତନ ଯଦି ଟିକେ ପ୍ରାଚୀନ ତାର ଯଦି ଏଇକୁ ଦେଖି ଲିଙ୍କେଜ କରିକି ଦେଖିବା ଯେ କୁହାଯାଏ ଗୋଟେ ତାଙ୍କ ସୁବର୍ଣ୍ଣ ଯୁଗ ସହିତ ଗୋଟେ ଲିଙ୍କେଜ ଯେ ଜିନିଷଟା ତାଙ୍କର କୁହାଯାଏ ପାର୍ଟିକୁଲାରଲି। ଓକେ, ତ ଇଏ ହେଉଛି ଖେରୱାର। ତ ଏ ମୁଭମେଣ୍ଟଟା ହେବନି। ଇଏ ହେଉଛି ଅପସନ୍ ନମ୍ବର ଯେଉଁ ମାନେ ଫୋର୍ ଯେଉଁ ଦିଆହେଇଛି, ଇଏ ତାକୁ ଏଲିମିନେସନ କରିପାରିବ। ଦେନ୍ ତୁମ ଯଦି ଦେଖିବ, ଗୁରୁଦ୍ୱାର ମୁଭମେଣ୍ଟ କଥା କୁହାଯାଇଛି। ଗୁରୁଦ୍ୱାର ମୁଭମେଣ୍ଟ ଯେଉଁ ଆଖାଲି ମୁଭମେଣ୍ଟ କଥା କହିଲେ, ତ ଓକେ, ଇଏ ବି ଏଇ ସମୟରେ ହେଇଥିଲା, କିଛି ପ୍ରୋବ୍ଲେମ ନାହିଁ ପାଖାପାଖି ତୁମର। କାରଣ ତୁମେ ଏତିକି ବି ଜାଣିଥିବ, ଯେଉଁ ଶିଖ ମୁଭମେଣ୍ଟ କଥା କହିଥିଲେ ତୁମ ଶିଖ ଗୁରୁଦ୍ୱାର ଆକ୍ଟ, ଇଏ ହେଉଛି 1922ରେ ଥିଲା, 1922ରେ ଥିଲା, ଯେଟା SGPC କୁହାଯାଏ, ଠିକ ନା? ଇଏ ବହୁତ ୟା ଉପରେ ବି ଆମେ ଡିସ୍କସ୍ କରିଛୁ, କେମିତିକା ଯେଉଁ ମାନେ କରପ୍ଟ ଯେଉଁମାନେ ସବୁ ଦୁର୍ନୀତିଗ୍ରସ୍ତ ମହନ୍ତ ଗୁଡ଼ା ଥିଲେ, ପ୍ରିଷ୍ଟ ଗୁଡ଼ା ଯେଗୁଡ଼ା, ଠିକ ଅଛି। ଗୁରୁଦ୍ୱାର ରିଫର୍ମ କରାହେଇଥିଲା, ୱାନ୍ ଟାଇପ୍ ଅଫ୍ ଭାବ ରିଫର୍ମ କହିଲେ ସଂସ୍କାର, ଠିକ ଅଛି। ତ ଇଏ ହେଉଛି ଥିଲା, ଇଏ ବି ସେଇ ଟାଇମରେ ହେଇଥିଲା। ତା ମାନେ ହେଉଛି କେତେ? 1, 2, 3, 4 ହବନି, 5 ହବ, ରାଇଟ୍? ତ ଅପସନ୍ ଦେଖ କୋଉଟା ହବ ନା 1, 2, 3, 4 ହବନି, 5। ତ option number C will be more appropriate answer, right? ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆମେ ନେକ୍ସଟ ଯିବା, ନେକ୍ସଟ କ'ଣ କୁହାଯାଇଛି ଦେଖ। କ୍ୱେଶ୍ଚନ ନମ୍ବର ହେଉଛି 14। ଏଠି କ'ଣ କୁହାଯାଇଛି? In the context of Indian history, consider the following statement about ଯେଉଁ ସ୍ୱରାଜିଷ୍ଟ। ଓକେ, ତ Swarajist which emerge in India. ତ କୋଉ ଷ୍ଟେଟମେଣ୍ଟଟା ଏମାନଙ୍କ ଭିତରେ କରେକ୍ଟ ନା ଇନକରେକ୍ଟ ପଚାରିଛି। Which, ହଁ, କରେକ୍ଟ ପଚାର, କ୍ଲିୟର? ତ ଦେଖ, ୱାନ୍ରେ ଏଠି କ'ଣ କୁହାଯାଇଛି? ସ୍ୱରାଜିଷ୍ଟ ଯେଉଁ ଗୋଟା ଥିଲେ, ସେମାନେ ହେଉଛି ଆଡଭୋକେଟ୍ କରୁଥିଲେ ପାର୍ଟିକୁଲାର ଜିନିଷ, ୟୁଜ୍ ଅଫ୍ ହେଉଛି Legislative Council as an arena of political struggle, ଏଇ କଥା କୁହାଯାଉଛି। ତ ଡେଫିନେଟଲି ସେମାନେ ଚାହୁଁଥିଲେ, ଠିକ ନା? ଆଡଭୋକେଟ୍ କରୁଥିଲେ ୟୁଜ୍ ଅଫ୍ ହେଉଛି Legislative Council as a arena of ହେଉଛି political struggle, right? Then it was ହେଉଛି lead by C Rajagopalachari, M A Ansari, ଏଇସବୁ ମାନଙ୍କ ଦ୍ୱାରା। ଆହୁରି ବି କିଛି ଅଛନ୍ତି ଏଇ ସ୍ୱରାଜିଷ୍ଟ ମାନେ କୁହାଯାଉଛି। Then Congress Party did not allow Swarajist to contest election to the council. ଏଇ କଥା କୁହାଯାଉଛି ଯେ କାଉନସିଲରେ ସେମାନଙ୍କୁ ଦିଆଯାଉନଥିଲା ବୋଲି ସେ ଏଠି ମାନେ କୁହାଯାଉଛି ପାର୍ଟିକୁଲାର ଜିନିଷ। ତ ପ୍ରଥମ କଥା ଦେଖ, ସ୍ୱରାଜିଷ୍ଟ ଏଠି ଯଦି ଆମେ ଦେଖିବା, ତ ଜାଣିଥିବ ଯେତେବେଳେ ତୁମର 1922ରେ, I think 22 ପାଖାପାଖିରେ, ତ ଗାନ୍ଧିଜୀ, ଠିକ ଅଛି, ମୁଁ କହିଥିଲି ଗାନ୍ଧିଆନ ଏଇରେ ଫେଜ୍ରେ, ତ ଗାନ୍ଧିଜୀ ଯେତେବେଳେ ତୁମର ଆରେଷ୍ଟ ହେଇଥିଲେ, ତ ସେତେବେଳେ ଏମାନେ ଜାଣିପାରୁନଥିଲେ ନା କ'ଣ କରାଯିବ କ'ଣ ନାହିଁ, ଠିକ ନା? ତ କିଛି ଜିନିଷ ସେଇ ଟ୍ରାନଜିସନ ପିରିୟଡ଼ଟା ରହିଥିଲା। ସେଇ ପିରିୟଡ଼ ସମୟରେ ୱାନ୍ ଟାଇପ୍ ଅଫ୍ ଯଦି ଆମେ ଦେଖିବା ଗୋଟେ ମାନେ ସେଠି ଯଦି ଏଇ ଯେ କଂଗ୍ରେସର ୱାନ୍ ଟାଇପ୍ ଅଫ୍ କ'ଣ ସେଠି ଦି ପ୍ରକାର ରୋଲ ପ୍ଲେ କରିଥିଲା। ତା ମାନେ ହେଉଛି ସେଠି ଦେଖିବ କିଛି କିଛି ହେଉଛି ପ୍ରୋ ଚେଞ୍ଜର ଆସିଯାଇଥିଲେ, ପ୍ରୋ ଚେଞ୍ଜର, ଆଉ କିଛି ହେଉଛି ନୋ ଚେଞ୍ଜର ଆସିଥିଲେ, ଠିକ ଅଛି। ନୋ ଚେଞ୍ଜର, ସେମାନେ ଚେଞ୍ଜେସ୍ ଚାହୁଁନଥିଲେ। ତ ପ୍ରୋ ଚେଞ୍ଜର ଯେ ଏଇଟା ପାର୍ଟିକୁଲାରଲି 1922 ମାନେ ଗୋଆ ସେସନଟା କଥା କୁହାଯାଉଛି। ଗୋଆ ସେସନଟା ତୁମର, ଗୋଆ ସେସନଟା ଯେଉଁଟାକି କାହା ଦ୍ୱାରା ଅଧ୍ୟକ୍ଷତା ରହିଥିଲା? ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା। ତ ଏଇ ପାର୍ଟିକୁଲାର ସେସନର ସେଇ ପ୍ରୋ ଚେଞ୍ଜର ମାନେ ଯେଉଁମାନେ ତୁମ ଚିତ୍ତରଞ୍ଜନ ଦାସ ହେଲେ, ମୋତିଲାଲ ନେହେରୁ ହେଲେ, ତ ସେମାନେ କ'ଣ କଲେ ନା ଏମାନେ ହେଉଛି ପାର୍ଟିକୁଲାରଲି ଗୋଟେ ପାର୍ଟି ଫର୍ମ କରିଥିଲେ, ଠିକ ଅଛି। ଏମାନେ କ'ଣ କରିଥିଲେ ନା ସେମାନେ ଯଦି ଦେଖିବ ଆଉ ଯେଉଁ ନୋ ଚେଞ୍ଜର ଗୁଡ଼ା କେଉଁମାନେ ଥିଲେ? ନୋ ଚେଞ୍ଜର ଚିତ୍ତରଞ୍ଜନ, ଏଇ ଯେଉଁ ସି ରାଜଗୋପାଳଚାରୀ କଥା କୁହ, ରାଜେନ୍ଦ୍ର ପ୍ରସାଦ କୁହ, ତ ଏମାନେ ଏମ୍ ଏ ଅନସାରୀ, ତ ଏମାନେ ହେଉଛି ସବୁଗୁଡ଼ା ନୋ ଚେଞ୍ଜରରେ ଥିଲେ। ଆଉ ଏଇ ପ୍ରୋ ଚେଞ୍ଜରକୁ ତୁମେ ସ୍ୱରାଜିଷ୍ଟ ଭାବ, ଏଇ ସ୍ୱରାଜିଷ୍ଟ କହୁଛେ କାରଣ ଏମାନେ ଗୋଟେ ପାର୍ଟି, ସେମାନେ କଂଗ୍ରେସରୁ ସାଇଡ୍ ହେଇକିନା, ସେମାନେ କଂଗ୍ରେସରୁ ମାନେ ସାଇଡ୍ ହେଇକି ସେମାନେ ଗୋଟେ ୱାନ୍ ଟାଇପ୍ ନିଜର ପାର୍ଟି ହେଉଛି ଗଠନ କରିଥିଲେ, ଠିକ ଅଛି। ଦ ସ୍ୱରାଜ ପାର୍ଟି ଯେଉଁ ଶୁଣୁଥିବ, କ'ଣ କ୍ୱେଶ୍ଚନ ପଡ଼େ, ଠିକ ଅଛି। ତ ଡାଇରେକ୍ଟଲି ପଚାରେ ବି କ୍ୱେଶ୍ଚନ ତୁମର ହେଉଛି ସ୍ୱରାଜ ପାର୍ଟି ହେଉଛି କେମିତି ହେଇଥିଲା କ'ଣ ନାହିଁ, କ୍ଲିୟର, ଡାଇରେକ୍ଟ ପଚାରେ। ତ ୟାକୁ ବି ଆମେ କହିଥିଲେ ସେତେବେଳେ ଯେତେବେଳେ ପଢ଼େଇଥିଲେ। ତ ଇଏ ହେଉଛି ଲିଡ୍ କାହା ଦ୍ୱାରା ହେଇଥିଲା? ତାହେଲେ ମୁଁ କହିଲି ଚିତ୍ତରଞ୍ଜନ ଦାସ, ଠିକ ଅଛି। ଇଏ ହେଉଛି ଭୁଲ କହିଦେଇ ପାରିବ, ସିମ୍ପଲ। ଦେନ୍ ହେଉଛି Congress Party did not allow Swarajist to contest the council of election or work in the council. Gandhiji ପ୍ରଥମ ତ ଦେଖିବ ଯଦି ଗାନ୍ଧିଜୀ ଅପୋଜ କରୁଥିଲେ, ଠିକ ଅଛି, ଏଇ ଜିନିଷଟା ଅପୋଜ କରୁଥିଲେ କେମାନଙ୍କୁ? ଏମାନଙ୍କୁ, ସ୍ୱରାଜିଷ୍ଟ ମାନଙ୍କୁ। ତ କିନ୍ତୁ ପରେ ପରେ ଜିନିଷଟା ଯଦି ଦେଖିବ, ତାଙ୍କୁ କାଉନସିଲ ଏଣ୍ଟ୍ରି ଦେବା ପାଇଁ ସେମାନେ ଅପୋଜ କରିଥିଲେ ଗାନ୍ଧିଜୀ। କିନ୍ତୁ ପରେ ପରେ ଯଦି ଦେଖିବା ବିଭିନ୍ନ ଜିନିଷ ହେଇଥିଲା, ଯାହା ପରେ ବି ସେମାନଙ୍କୁ ଏଣ୍ଟର କରିବା ପାଇଁ ଦିଆଯାଇଥିଲା। ପାର୍ଟିକୁଲାରଲି କହି ବି ଦିଆଯାଇଥିଲା ମଧ୍ୟ ଯେ ଏଇଟା ଇଣ୍ଟିଗ୍ରାଲ ପାର୍ଟ ଅଫ ହେଉଛି କଂଗ୍ରେସ, କ୍ଲିୟର? ଇଏ ହେଉଛି ଥିଲା ଜିନିଷ। ତା ମାନେ ହେଉଛି ୱାନ୍ ଠିକ ଅଛି, ଟୁ ଭୁଲ ହବ, ଥ୍ରୀ ବି ମଧ୍ୟ ଭୁଲ ହବ, ଠିକ ଅଛି। ଯେହେତୁ ଆମକୁ କରେକ୍ଟ ପଚାରିଛି, ତାର ଅପସନ ନମ୍ବର କୋଉଟା? A will be more appropriate answer here, I think. ଇଏ ହେଉଛି କ୍ଲିୟର ରହିଲା, ରାଇଟ୍?
ଦେନ୍ ନେକ୍ସଟ ଯିବା। ଏଠି ଦେଖ, ଏଠି କ'ଣ କୁହାଯାଇଛି ନା ସିମ୍ପଲ କ୍ୱେଶ୍ଚନ ତୁମର ରଖାଯାଇଥିଲା, which of the following, okay, which of the following we are part of କ'ଣ କୁହାଯାଇଛି ନା joint constitutional demand raised by the Congress and Muslim League as a part of Lucknow Pact. ୟା ପୂର୍ବରୁ ବୋଧେ ଆମେ ଏତିକି କ୍ୱେଶ୍ଚନଟା ରଖିଥିଲେ, ଲକ୍ଷ୍ନୌ ସେସନଟା, ଠିକ ଅଛି? ଏସି ମଜୁମଦାର କଥା କହିଥିଲି। ତ ଦେଖିବ ୟାର ପ୍ରିଭିୟସ୍ ଭିଡ଼ିଓଟା, I think ସେଠି ଆମେ କଭର ଅପ୍ କରେଇଛୁ। ଓକେ, ତ ପାର୍ଟିକୁଲାରଲି ଆଉ କହୁନି ମୁଁ, ଏଠି କ'ଣ କ'ଣ ଦିଆଯାଇଛି ପଏଣ୍ଟ ଖାଲି ଟିକେ ଆମେ ଡିସ୍କସ୍ କରିଦେବା। ତ ଏଠି ସିମ୍ପଲ କୁହାଯାଇଛି। ଆଉ ହଁ, ଏଇ ଯେ ଲକ୍ଷ୍ନୌ ପ୍ୟାକ୍ଟ କଥା ଦିଆଯାଇଛି, ଠିକ ଅଛି? ତ ଲକ୍ଷ୍ନୌ ପ୍ୟାକ୍ଟ ଜାଣିଛ ସମସ୍ତେ, ଇଏ ହେଉଛି ଟାଇମ୍ କେତେ? 1916, ଠିକ ଅଛି? ମୁସଲିମ ଲିଗ୍ ଆଉ ହେଉଛି ତୁମର କଂଗ୍ରେସ ଏକାଠି ଆସିଥିଲେ। ତ ଏଇ ଯେଉଁ ଲକ୍ଷ୍ନୌ ପ୍ୟାକ୍ଟଟା ମୁଁ ଯଦି ପଚାରିବି, ସାଇନ୍ କାହା କାହା ଭିତରେ ହେଇଥିଲା, ଠିକ ଅଛି? ଇଏ ବି ପଚାରିଦେବ, ତୁମେ ଜାଣିଥିବା ଦରକାର କାହା କାହା ଭିତରେ ହେଇଥିଲା। ବାର ବାର କହିଛି, that is ହେଉଛି ବାଲ ଗଙ୍ଗାଧର ତିଲକ, ଆଉ ହେଉଛି ଏପଟୁ କିଏ ରହିଥିଲେ ତୁମର ହେଉଛି ମୁସଲିମ ଲିଗ୍ ମୋହମ୍ମଦ ଅଲି ଜିନ୍ନା, ଠିକ ଅଛି? ତ ଦୁଇ ଜଣ ଇଏ ହେଉଛି, ଏମାନଙ୍କ ଭିତରେ ଇଏ ଜିନିଷଟା ହେଉଛି ସାଇନ୍ କରାଯାଇଥିଲା ଲକ୍ଷ୍ନୌ ପ୍ୟାକ୍ଟ। ତ ଇଏ ହେଉଛି ପାର୍ଟିକୁଲାର କଥା। ଏଠି ସିମ୍ପଲ ଜିନିଷ ଦିଆଯାଇଛି। କ'ଣ କୁହାଯାଇଛି ନା elected majorities in representative assembly at both center and provincial level, ଠିକ ଅଛି? ଦେନ୍ ହେଉଛି government should declare that it would confer self government on Indian as soon as possible, ଠିକ ଅଛି? ଯେତେ ଜଲ୍ଦି ହେଇପାରିବ, ଠିକ ଅଛି? Then half of the member of the viceroy and ହେଉଛି provincial governor executive council should be Indian. ତ ଡେଫିନେଟଲି ଏବେ ଏଇ ଜିନିଷକୁ କେଭଳିଆ ବଢ଼ାଯିବ, ତ ସେଥିପ୍ରତି ମଧ୍ୟ ତୁମର ଧ୍ୟାନ ଦିଆଯାଇଥିଲା, ଠିକ ଅଛି? ତ ଜଏଣ୍ଟ ଡିମାଣ୍ଡ କିଛି ରଖାଯାଇଥିଲା। ତ ଜଏଣ୍ଟ ଡିମାଣ୍ଡ ଅନୁଯାୟୀ ଯଦି ଦେଖିବ, ଏସବୁ ଜିନିଷ ଆମର ଠିକ ହବ, କାରଣ ଗଭର୍ଣ୍ଣମେଣ୍ଟ ଯେମିତି ମାନେ ସେତେ ଚାହୁଁଥିଲା ନା ଜିନିଷଟା କେମିତି ୟାର୍ଲି ଡେଟ୍ରେ କରାଯିବ କ'ଣ ନାହିଁ, ତ ଏଥିପ୍ରତି ରଖାଯାଇଥିଲା। ତାହେଲେ 1, 2, 3 ଇଏ ହେଉଛି ତିନିଟା ଯାକ ଏଠି କରେକ୍ଟ ଅଛି। ଓକେ, ତ ଇଏ ହେଉଛି option number D will be more appropriate answer. ଆଉ ୟାର ଜିନିଷ ଯଦି ତୁମେ ଏଲାବୋରେଟଲି ଜିନିଷ ଜାଣିବା ପାଇଁ ଚାହୁଁଛ, ସେଠି ହେଉଛି ଆମର ଦେଖିବ ପ୍ଲେଲିଷ୍ଟକୁ ଯିବ, ସେଠି ହେଉଛି ହିଷ୍ଟ୍ରି ହେଉଛି ଲେକ୍ଚର ରହିଛି। ଓକେ, ଏସବୁ ଜିନିଷକୁ ବି ଆମେ ଆଲୋଚନା ବି ମୋତେ ପ୍ରିଭିୟସ୍ କରିଛି। ତ ଯେଗୁଡ଼ା ଅଲରେଡ଼ି କରାଯାଇଛି, ତ ତାକୁ ମୁଁ ଏଠି ହେଉଛି ଲେନ୍ଦି କରୁନି, ରାଇଟ୍? ଇଏ ହେଉଛି ଥିଲା କଥା। ତ ସେଇଭଳି ଆହୁରି ମଧ୍ୟ ତୁମର କ୍ୱେଶ୍ଚନ୍ ରହିଛି, ଠିକ ଅଛି? ତ ଏଠି କ'ଣ ଦିଆଯାଇଛି? The development of which one of the following climatic phenomena is responsible for extreme cold weather condition in North American continent in the recent past? ଏସବୁ କ୍ୱେଶ୍ଚନ୍ ରହିଛି। ତ ଏସବୁ ଜିନିଷ ଆମେ ବି ନେକ୍ସଟ ଆଲୋଚନା କରିବା। ଓକେ, ତ ଇଏ ହେଉଛି ପୋଲାର ଭର୍ଟେକ୍ସ I ସବୁ। ଓକେ, ତ ୟାକୁ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ, ୟା ଉପରେ ଏଲାବୋରେସନ୍ କରିବା। ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ ଠିକ ଅଛି, thanks for watching.